ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ଭୁଆସୁଣୀ କି। ଆମ ସୁର ଭାଇ କି ସମସ୍ତଙ୍କର ଅନେକ ଭଲ ପାଇବା। 82 ବର୍ଷ ରେ ଲାଗିଯାଉ ଆକାଶ ଛୁଆଁ ଶୂନ। ଆମ ସୁର ଭାଇ ଏମିତି ବର୍ଷିଆନ ବର୍ଷ ପରେ ବର୍ଷ ପାଳନ କରିଥାଉ। ଆମେ ସମସ୍ତେ କହିବା, हैप्पी बर्थडे टू सुर भाई। बार बार ये दिन आए, बार बार हम मिलके गाए, तू जिए हजारों साल। सुर भाई, आप जिए हजारों साल। सुर भाई करो, हाँ, सुर भाई को। सुर भाई, सुर भाई प्रेमी ଆଉ ସମସ୍ତ ବ୍ୟକ୍ତିତ୍ୱ ମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ କହିବା ତାଳି ଦେଇ, ହାପି ବାର୍ଥଡେ ଟୁ ସୁର ଭାଇ।
ଟିକେ ସୁର ଭାଇକି ଖୁଆଇ ଦିଅ ଝିଅମାନେ। ସନି, ଟିକେ ଦିଅ, ଅଜାଙ୍କୁ ଖୁଆଇ ଦିଅ।
ଆଉ ବାବା।
ଗଣେଶ୍ୱର ବେହେରା ଆମ ରାଜ୍ୟର ଗୋଟିଏ ଗର୍ବ। ଆମେ ବହୁବାର ମନ୍ତ୍ରୀ, MLA ଏକାଠି ହେଇଛୁ। ତାଙ୍କର ନିଷ୍ଠା, ତାଙ୍କର କର୍ତ୍ତବ୍ୟ ପରାୟଣ, ତାଙ୍କର ଦକ୍ଷତା, ବିଧାନସଭାରେ କୋଶ୍ଚିନ୍ର ଉତ୍ତର, ବିଧାନସଭାରେ ରିପ୍ଲାଇ, ବିଧାନସଭାରେ ପ୍ରୋବ୍ଲେମ୍ ଉପରେ ତାଙ୍କର ଯେଉଁ କୋଶ୍ଚିନ୍ ଉଚ୍ଚ କୋଟିର, ମାନ ବଢ଼େଇ ଦିଏ, ଆମର ବିଧାୟକମାନଙ୍କର ମାନ ବଢ଼େଇ ଦିଏ। ଗଣେଶ୍ୱର ବେହେରା ଅଭିଭାଷଣକୁ ଆମେ ଅପେକ୍ଷା କରିଥିଲୁ। ଆମର ଗୋଟେ ପ୍ରକୃତରେ ଗର୍ବ ହେଉଛି ଗଣେଶ୍ୱର ବେହେରା। ସେ ଆଜି ଆସି ପହଞ୍ଚିଛି ଆମ ଗହଳରେ, ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ଏ ଅଞ୍ଚଳବାସୀ ଯେଉଁ ଏମାନେ ସବୁ ଚିନୁ, ଆମ ବୁଲଦାର ସମସ୍ତେ ମିଶିକି, ଇଏ କୁଆଡ଼େ ଗଲା ବିଶ୍ୱଜିତ? କାହିଁ? ଏଇଠି ବିଶ୍ୱଜିତ। ଆମର ସମସ୍ତେ ମିଶି ଆମର ଏଇ ଅଞ୍ଚଳର ଆମର ଦଳ ମତ ନିର୍ବିଶେଷରେ ଆମର ଗୋଟେ ୟୁନିଟି ଏଠି ଅଛି। ଆମେ ସମସ୍ତେ ଏ ମାଆଙ୍କର ଡେଭଲପମେଣ୍ଟ, ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ଏ ଅଞ୍ଚଳର ଡେଭଲପମେଣ୍ଟ, ସବୁ କାମରେ ଆମେ ଲାଗି ପଡ଼ିଛୁ। ଏବଂ ଏ ଭିତରେ ଆମେ ସମସ୍ତେ ଲାଗିଛୁ ଦଳ ମତ ନିର୍ବିଶେଷରେ। ବାବୁ ସିଂ ବି ଧରିଛୁ ସାଥିରେ, ଆମର ସମୀର ମହାନ୍ତିକୁ ଧରିଛୁ, ଆମର ଅଶୋକ ପଣ୍ଡାକୁ ଧରିଛୁ, ସମସ୍ତଙ୍କୁ ଧରିଛୁ। ଆମର ଏଠି ମାନେ ଯଦି ଦୁଃଖ କିଏ, ଗଙ୍ଗୁଆ, ଗଙ୍ଗୁଆ ଯେଉଁ ପଙ୍କ, ଗଙ୍ଗୁଆ ଯେଉଁ ଗନ୍ଧ, ଗଙ୍ଗୁଆ ପାଇଁ ଯେଉଁ ମଶା, ଗଙ୍ଗୁଆ ପାଇଁ ଯେଉଁ ଜୀବାଣୁକୁ ନଷ୍ଟ କରୁଛନ୍ତି ଆମେ ଅଞ୍ଚଳ, ଗଙ୍ଗୁଆ କେମିତି ନିଟ୍ ଆଣ୍ଡ କ୍ଲିନ୍ ହେବ, ଆମେ ମୋହନ ବାବୁଙ୍କ ଉପରେ ଚାପ ପକେଇଛୁ, ନବୀନ ବାବୁଙ୍କ ଉପରେ ପକେଇଥିଲୁ। ଅଞ୍ଚଳବାସୀ ଦଳ ମତ ନିର୍ବିଶେଷରେ ଏ ଗଙ୍ଗୁଆ କେମିତି ତ୍ୱରାନ୍ୱିତ ହେବ, କାମ ହେବ, ଲୋକଙ୍କ ସେବାରେ ଲାଗିବ, ଆମେ ସମସ୍ତେ ଲାଗିଛୁ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସକାଳ 6ରୁ ଏପର୍ଯ୍ୟନ୍ତ ଖୋର୍ଦ୍ଧାରେ ପ୍ରୋଗ୍ରାମ ଆଟେଣ୍ଡ କରି ଆଇଲି, ଜଟଣୀରେ ଆଟେଣ୍ଡ କଲି। ଏଠି ଆଜି 10,000 ଲୋକଙ୍କୁ ଯେଉଁ ସୁର ରାଉତରାୟ ଜୟନ୍ତୀ କମିଟି କରିଛନ୍ତି, ତାଙ୍କୁ ଧନ୍ୟବାଦ। 6ଟାରେ ଦେବାଦେବୀ ମନ୍ଦିରରେ ପ୍ରୋଗ୍ରାମ କରିଥିଲେ, ଡାକ୍ତରଖାନାରେ ଫଳ ବାଣ୍ଟିଥିଲେ, ଗରିବ ଲୋକଙ୍କୁ ଖାଇବାକୁ ଦେଇଥିଲେ, ବସ୍ତ୍ର ଦେଇଥିଲେ, ପ୍ଲାଣ୍ଟେସନ୍ କରିଥିଲେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ, ଭଜନ କରିଥିଲେ। ଏଇନା ମେଲୋଡ଼ି ଚାଲିଛି। 10,000 ଲୋକଙ୍କୁ ଆଜି ଖାଇବା ଦେଇଛନ୍ତି। ମଝିରେ ବର୍ଷା ହେଇଗଲା, ମୁଁ ବୋଧେ ନଷ୍ଟ ହେଇଯିବ। କୁଆଡ଼େ ସେ ବର୍ଷା ପଳେଇଲା ଅଧଘଣ୍ଟା ଭିତରେ, ବନ୍ୟା ଭଳିଆ ଲୋକ ଆଇଲେ, ପୁରା ସଫା କରିଦେଲେ, ଦେଖିଛି ଆଉ କିଛି ନାହିଁ। ସମସ୍ତେ ଖୁସିରେ ଦଳ ମତ ନିର୍ବିଶେଷରେ ଆଜି ସବୁ କ୍ୟାଟେଗୋରୀର ଡକ୍ଟର, ଆକ୍ଟର, ଆକ୍ଟ୍ରେସ୍, ସଙ୍ଗୀତଜ୍ଞ, ଭଲ ଲୟର, ସବୁ ଶ୍ରେଣୀୟ ଲୋକ ଆଜି ଏକତ୍ରିତ ହେଇଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଏଇ ଯେଉଁ ଆଞ୍ଚଳିକ କମିଟି ଜରିଆରେ ଏଠି କରାଯାଇଛି, ଏ ବହୁ ବର୍ଷ ହେଲା କରି ଆସିଲେଣି, ଏ ବର୍ଷ ମଧ୍ୟ ଆହୁରି ଉଚ୍ଚ କୋଟିର କରିଛନ୍ତି। ଭୁଆଁ ଅଛୁ ତ? ଜିତୁ ଅଛୁ, ବୃନ୍ଦାବନ, ଚିନୁ, ଏ ସମସ୍ତେ ଲାଗି ପଡ଼ି ଏ କାର୍ଯ୍ୟକ୍ରମ କରି। ଏ ୟୁନିଟ୍ ହେଉଛି ଆମର ଦଳ ଫଳ ନାହିଁ ଗଣେଶ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ୟୁନିଟ୍। କୃଷ୍ଣ, ଆରେ ଏଇଠି ଭାଇଚାରା, ଏ କୃଷ୍ଣ ନେତୃତ୍ୱରେ ସବୁ କାମ କରିଛୁ ଆମେ ଏ ଅଞ୍ଚଳରେ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଆଜି ଆନନ୍ଦ ଉଲ୍ଲାସରେ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ଗୁଡ଼ିକ ଭଲ ଭାବେ କରିଛ।
ସୁର ଭାଇ, ଆପଣ ଅନେକ ସାରା ଲୋକଙ୍କ ସ୍ୱପ୍ନ ପୂରଣ କରିଛନ୍ତି ଆପଣ।
ଆଉ କିଛି ନାହିଁ, ମୋର ଯୋଡ଼େ ପୁଅ ହାରିକି ଅଛନ୍ତି, ସେଇ ଯୋଡ଼ା କେମିତି ଜିତେ, ମୋର ଏଇ ସ୍ୱପ୍ନ, ଆଉ କିଛି ନାହିଁ।
ତାଙ୍କର ବିଭିନ୍ନ ଚିନ୍ତାଧାରା ଅଛି। ସେ ତାଙ୍କର ଦଳୀୟ ଉର୍ଦ୍ଧ୍ୱରେ ଥାନ୍ତି। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବର୍ଗ ଲୋକ ଭଲ ପାଆନ୍ତି। ସକାଳ ଉଠିଲେ ବିକାଶ ଚିନ୍ତା ହିଁ କରନ୍ତି, ଯେଉଁଟାକି ତାଙ୍କ ପାଖରୁ ଆମେ ଏଇଟା ଶିଖିଛୁ। ସେଇ ଶିକ୍ଷାଟା ଆମେ ଅନୁପ୍ରାଣିତ ହେଇ ଆମ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଉଛୁ, ଅଞ୍ଚଳ ଉନ୍ନତି କରୁଛୁ, ତାଙ୍କର ନୀତି ଆଦର୍ଶରେ ଆମେ ଆଗକୁ ଯାଉଛୁ।
ତ ଭାଇ ଆଜି ଆସିକି ପହଞ୍ଚିଥିଲେ, ଆପଣ କେତେ ଖୁସି ଅଛନ୍ତି? କେତେ ଲୋକଙ୍କ ସମାଗମ ହେଇଥିଲା? ସୁର ପ୍ରେମୀ କେତେ ଉପସ୍ଥିତ?
ସୁରପ୍ରେମୀ ତଥା ଅଞ୍ଚଳରେ 500-600 ସୁରପ୍ରେମୀ ରଖାଯାଇଥିଲା। ତାର ସ୍କୁଲ ପିଲାଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ହାଇସ୍କୁଲ ଅଞ୍ଚଳ ପାଖାପାଖି 8-10ଟି ହାଇସ୍କୁଲର ମାନେ ମ୍ୟାଟ୍ରିକ୍ ଟପର ପିଲାଙ୍କୁ ସମ୍ମାନିତ କରାଗଲା। ତାଙ୍କର ବିଭିନ୍ନ ପ୍ରକାର କ୍ରୀଡ଼ା ତାଙ୍କର କମ୍ପିଟିସନ୍ କରାଯାଇଥିଲା। ସେମାନେ ସମସ୍ତେ ସମ୍ମାନିତ କରାଯାଇଥିଲା।
ତ କେତେ ଲୋକ ଏଠି ସମାଗମ ହେଇଥିଲେ? ଖାଦ୍ୟ ବ୍ୟବସ୍ଥା କଣ କେତେ?
500-600 ଲୋକଙ୍କର ସମାଗମ ହେଇଥିଲା।
ହେଇଥିଲା?
ଆଜିର ସୁରାଗି ଆହ୍ୱାନ ଦେଇଗଲେ ଗଙ୍ଗୁଆ କେମିତି ବିକାଶ କରାଯିବ। ଗଙ୍ଗୁଆ ଦୟା ଦୁଇଟା ଉପରେ ମୁଖ୍ୟ ଆଜି ତାଙ୍କ ଆଡ଼ୁ ସେ ଆଲୋଚନା କରିଛନ୍ତି। ଗଙ୍ଗୁଆ ଦୟା ଯେଉଁଟା ଆମ ଅଞ୍ଚଳର ମୁଖ୍ୟ ରହୁଛି ନଦୀ, ତାଙ୍କୁ କେମିତି ସୁରକ୍ଷିତ କରିବା। ସେ ଗଙ୍ଗୁଆ ଆମ ଜୀବନ ନଦୀ ଆମ ଅଞ୍ଚଳରେ ରହୁଛି, ତାଙ୍କୁ ସଂଶୋଧନ କରି ଆଗକୁ ନେବା। ଆଗକୁ ଗଙ୍ଗୁଆ ଦୟାଟା ମୁଖ୍ୟ ସମସ୍ୟା ରହିଛି, ଯେଉଁଟା ଗଙ୍ଗୁଆ ଦ୍ୱାରା ଆମ ଚାଷ କ୍ଷତି ହେଉଛି, ପାଣିରେ କୌଣସି ପ୍ରକାର ଫସଲ ହେଇପାରୁନି, ଦୟା ନଦୀ ଆହୁରି ନଷ୍ଟ ହେଉଛି। ସେ ଦୁଇଟା ଉପରେ ମୁଖ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯିବ।
ଯେମିତିକି ଆମେ ଦେଖି ଆସିଛେ, ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସବୁବେଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ହେଇଛି। ସେମିତି ଆଗକୁ ଆଉ ଗୋଟେ ଦୃଢ ଲକ୍ଷ୍ୟ କଣ ରଖିଛନ୍ତି ଆପଣ?
ଆଗକୁ ତ ଅଞ୍ଚଳ ବିକାଶ ଚାଲିଛି, ବୃକ୍ଷରୋପଣ ଚାଲିଛି, ପଲିଥିନ୍ ବର୍ଜ୍ୟ ବିଭିନ୍ନ ସୋସିଆଲ ଆକ୍ଟିଭିଟି ଚାଲିଛି, ଅଞ୍ଚଳ ସାମୂହିକ ବିକାଶ ତାପରେ ଚାଲିଛି। ଏଇଟା ସ୍ପେଶିଆଲ ଗଙ୍ଗୁଆ ଦୟା ଉପରେ ଏ ବର୍ଷ ଚିନ୍ତା କରୁଛୁ, ତାକୁ ଏମିତି ଆଗକୁ ନେବୁ।
ଭାଇ, ସୁର ଭାଇଙ୍କ ଜନ୍ମଦିନରେ ମୁଁ ଏଇଟା ପଚାରିବା ପାଇଁ ଚାହିଁବି ଯେ ସୁର ଭାଇଙ୍କ ଭଳି ନେତା ଆଉ କାହାକୁ ଆପଣ ଦେଖନ୍ତି ସେଇଭଳିଆ?
ନା, ସେଭଳିଆ ଆଉ କାହାକୁ ଆମେ ଦେଖିପାରୁନୁ କି ତାଙ୍କ ଭଳିଆ ନେତୃତ୍ୱ। ଆଜି ଡେଟ୍ରେ ସକାଳୁ ଆସିଲେ ସାର୍ ତାଙ୍କୁ ଚା ଖଟରେ ଯେମିତି ହେଲେ ସେ ପହଞ୍ଚନ୍ତି। ସପ୍ତାହ 7 ଦିନ 5 ଦିନ ଆମ ପାଖରେ ଦେଖା ହୁଅନ୍ତି। ଯଦି କାମ ଥାଉ ଦାମ ଥାଉ ଯାହା ଥାଉ, ସକାଳୁ ଆସିବେ, ଆମ ପାଖରେ ବସିବେ, ବୁଲିବେ, ଯିବେ ଆଜି ବୟସରେ ସୁଦ୍ଧା।
ମୁଁ ପ୍ରଥମେ ଆଜି ସୁର ଭାଇଙ୍କୁ ମୋର ପରମ ଶୁଭାକାଂକ୍ଷୀ, ବରିଷ୍ଠ ରାଜନେତା ଆଉ ବିଶାଳ ହୃଦୟ ଅଧିକାରୀ ସମ୍ମାନ୍ୟ ସୁର ଭାଇଙ୍କୁ ଜନ୍ମଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମା ଭୁଆଶୁଣୀଙ୍କ ନିକଟରେ ତାଙ୍କୁ ନିରୋଗ ତଥା ଦୀର୍ଘାୟୁ କରିବା ପାଇଁ ପ୍ରାର୍ଥନା କରୁଛି। ସୁର ଭାଇ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ତାଙ୍କ ପାଖରେ ଆଳସ୍ୟ ନାହିଁ, ସିଏ କର୍ମଠ, ସେ ସାହସୀ ଏବଂ ଜନସେବାରେ ସମର୍ପିତ। ତେଣୁ ସେଥିପାଇଁ ସେ ସବୁବେଳେ କହନ୍ତି ମାଡ଼ି ଚାଲ, ତାର ଅର୍ଥ ଆଳସ୍ୟ ତ୍ୟାଗ କର, ତାର ଅର୍ଥ ସାହସୀ ହୁଅ, ତାର ଅର୍ଥ ଗୋଟିଏ ଲକ୍ଷ୍ୟ ପଥରେ ଯାଅ। ତେଣୁ ଆପଣ ଦେଖନ୍ତୁ, ସିଏ ଯଦିଓ ଅଶୀତିପର, ତଥାପି ତାଙ୍କ ଭିତରେ ଯୁବକ ସୁଲଭ ପ୍ରଫୁଲ୍ଲତା ଅଛି। ଈଶ୍ୱର ତାଙ୍କୁ ଶକ୍ତି ଦେଇଛନ୍ତି। ତେଣୁ ସିଏ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହେଲେ ମଧ୍ୟ ସମସ୍ତ ରାଜନେତାଙ୍କ ପାଇଁ ଆଦର୍ଶ ଏବଂ ସମସ୍ତ ରାଜନେତାଙ୍କ ପାଇଁ ଆହ୍ୱାନ। ମୋର ପୁଣି ଥରେ ଅନେକ ଅନେକ ଅଭିନନ୍ଦନ ଏବଂ ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି, ସେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ତାଙ୍କ ଭଳି ଜନସେବାରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରୁ।
ଓଡ଼ିଶାର ଭାଇ ସୁର ଭାଇ ମାନେ ସୁର ରାଉତରା ତାଙ୍କ ନାଁ ନାହିଁ, ଭାଇ ବୋଲି ପରିଚିତ। ଆଉ କ'ଣ କହିବି, ଆଜିକା ଦିନରେ ଯୋଉ ଦୁଃଖୀ ରଙ୍କି ସମସ୍ତଙ୍କୁ ସେ ସାହାଯ୍ୟ କରୁଛନ୍ତି, ସେ ଭାଇ ବୋଲି ପରିଚିତ। ଜାଣିଲେ କି, ସେ ଭାଇ ବୋଲି ପରିଚିତ।
ସୁର ଭାଇଙ୍କୁ ଆପଣ କାହିଁକି ଭଲ ପାଆନ୍ତି?
ଭାଇ ସୁର ଭାଇକି ଭଲ ପାଇବା କାରଣ ଦୁଃଖୀ ରଙ୍କି ସମସ୍ତଙ୍କୁ ସାହାଯ୍ୟ କରିବା ହେତୁ ସେ ଭାଇ ବୋଲି ପରିଚିତ। ସେ ସୁରେଶ ରାଉତରା ତାଙ୍କ ନାମ ନାହିଁ, ସେ ସୁର ଭାଇ ବୋଲି ପରିଚିତ।
ସେ ଆପଣଙ୍କୁ କଣ ସାହାଯ୍ୟ କରିଛନ୍ତି?
ବହୁତ ବହୁତ କରିଛନ୍ତି।
ମୋ ଝିଅ ଜନ୍ମ, ଝିଅ ବାହାତୋଳା ହେଇ ତାର ପିଲା ଦିଟା, ପୁଅ ଜନ୍ମ, ସବୁ କିଛି କରିଛନ୍ତି।
ପିଲା ଜନ୍ମ ବେଳେ ସୁରବାବୁ ସାହାଯ୍ୟ କରିଛନ୍ତି?
ପିଲା ଜନ୍ମ, ପିଲା ଏକୋଇଶିଆ, ପିଲା ପାଲା, ସବୁ ଜାଗାରେ ସୁର ଭାଇ ହେଲା।
ଆଉ କିଏ ନେତା ସେଇଭଳିଆ ଅଛନ୍ତି କି?
ଏମିତିକା ନେତା ଆମେ କେବେ ଦେଖିନାହୁଁ। ଆମର ବଡ଼ ଭାଇ ସିଏ, ଆମେ ଏମିତି ଟାଇପର ନେତା କେବେ ଦେଖିନାହୁଁ।
ସୁର ଭାଇଙ୍କ ପାଇଁ ଅନେକ ଜଣ ଜୀବନ ଦେବାକୁ ବାହାରନ୍ତି।
ହଁ, ଜୀବନ ଦେଇଦେବା, ଆମେ ବି ଜୀବନ ଦେଇଦେବୁ। ସୁରାଇ ସକାଶେ ଆମେ ବି ଜୀବନ ଦେଇଦେବୁ।
ସୁର ଭାଇ ଯଦି ଦେଖୁଥିବେ ଆପଣଙ୍କୁ, ତାଙ୍କୁ କଣ ଉପଦେଶ ଦେବା ପାଇଁ ଚାହିଁବେ?
ସୁର ଭାଇ କି ଉପଦେଶ, ଭାଇ ତମେ ଏମିତି ବଞ୍ଚି ଚାଲିଥାଅ। ଆଜିକା ଦିନର 82 ଜନ୍ମଦିନ, ତମେ କେମିତି 100 ବର୍ଷ ଆମ ପାଖରେ ବଞ୍ଚ। ଆମେ ଚାଲିଯାଉ, କିନ୍ତୁ ଆପଣ ବଞ୍ଚି ରହିଥାନ୍ତୁ, ଆମର ସମୂହ କାର୍ଯ୍ୟ କରିଚାଲିଥାନ୍ତୁ।
ସୁର ଭାଇଙ୍କର ଦି ପୁଅ ଅଛନ୍ତି। ସୁର ଭାଇଙ୍କର ଦି ପୁଅ ଅଛନ୍ତି।
କୁହନ୍ତୁ।
ତାଙ୍କ ଭିତରୁ ସୁର ଭାଇଙ୍କ ଭଳିଆ କିଏ?
ସୁର ଭାଇଙ୍କ ଭଳିକା ସିଧୁନା ହବ, ବାବିନା ବି କିଛି କମ୍ ନୁହଁ। ବାବିନା ବି ଚାକିରି ପଟା ଛାଡ଼ିକିରି ଆଇଲା, ବାବିନା ବି କମ୍ ନୁହଁ। ସେ ଗୋଟେ ଦଳରେ ଯାଇଛି ବୋଲି ଆମ ଭିତରେ ଗୋଟେ ମନରେ ଇଏ ଆଉଛି, ସେ କ'ଣ ଭାବିଲା କ'ଣ ନାହିଁ। କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ବାବିନା ଯଦି ଠିଆ ହେଇଥାନ୍ତା, ବାବିନାକୁ କେହି ହରେଇ ପାରିନଥାନ୍ତେ କଂଗ୍ରେସ ଦଳରୁ।